କଥାରେ ଅଛି, କାହାର ଚୁଲିକି ଯାଉନି ଆଟିକା, କିଏ ପୁଣି ଖୋଜେ ଏଠି ହଜମ ବଟିକା। କାରଣ ଯାହାର ଅଧିକ ଖାଇବା ହେଇଯାଉଛି, ସେ ହଜମ କେମିତି କରିବ? ସେ ହଜମ ବଟିକା ଖୋଜୁଛି। ଯାହାର ନାହିଁ, ସେ ଚୁଲିକି ବି ତାର ଆଟିକା ନେବା ପାଇଁ ହିଁ ତା ପାଖରେ ସମ୍ବଳ ନାହିଁ। ତା ଭିତରେ ଆପଣମାନଙ୍କ ଚାକିରି କ୍ଷେତ୍ରରେ ଏକ୍ଜାକ୍ଟଲି ବର୍ତ୍ତମାନ ସେଇଆ ହେଉଛି। ଆପଣମାନେ ଗୋଟେ ଗୋଟେ ଚାକିରି ପାଇଁ ଅନେଇକି ରହିଛନ୍ତି ଯେ ଆମର ଏଇଟା ହେବ କି ନାହିଁ। ତା ଭିତରେ ପିଲା ତିନି ତିନିଟା ଭିତରେ ଡିସାଇଡ଼୍ କରିପାରୁନାହାନ୍ତି, ଆର୍ମିରେ ଯିବେ ନା ଏସ୍ଏସ୍ଜିରେ ଯିବେ, ନା ପିଓ ସ୍କିଲ୍ ଟେଷ୍ଟରେ ସେଠି ଭାଗ ନେବେ, ନା ପିଓ ଯେଉଁଟା ହେଇଯିବ ସେମାନଙ୍କର ସେଠି ନେବେ, ନା ତାପରେ ବି ଟାଇମ୍ ଅଛି ତାଙ୍କର ଏସ୍ଆଇ ପାଇଁ, ଏସ୍ଆଇ ବି ପକାଇ ରଖିଛନ୍ତି। ତ ଏଠି ଡିସାଇଡ଼୍ କରିପାରୁନାହାନ୍ତି ପିଲା କେଉଁ ଚାକିରିଟା ଭାଗ ନେବେ। ତ ଆପଣମାନଙ୍କ ଭଳି ସେ ପିଲା, କିନ୍ତୁ ଆପଣମାନଙ୍କ ଭିତରେ ବହୁତ ସାରା ପିଲା ଅଛନ୍ତି, ସାର୍, ଫରେଷ୍ଟ ଗାର୍ଡ଼ଟା କାହିଁକି ବାହାରିଲାନି ଏ ମାସ? ସାର୍, ଓଏସ୍ପି ଆଇଆର୍ବିଟା କାହିଁକି ବାହାରିଲାନି? ତ ଏସବୁ ଯେଉଁ ଡେଟ୍କୁ ଆପଣମାନେ ଅନେଇକି ରହିଛନ୍ତି, ଅନେଇକି ରହିଥିବ, ସେ ଚାଲିଯିବ। ଆସିକି ଚାଲିଗଲା କି ନାହିଁ? ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସିକି ଚାଲିଗଲା ନା? 4700 ପୋଷ୍ଟକୁ ମୁଁ 2020ରେ କହିଥିଲି, 2022 ଡିସେମ୍ବର, 2023 ଫାଷ୍ଟ ବେଳକୁ ଆପଣମାନଙ୍କର ଚାକିରି ଆସିଥିବ। ଆସିଲା। ଆଉ ସେଇ ସମୟରେ ଆପଣଙ୍କର 4793 ପୋଷ୍ଟ ଯାଇସାରିଲାଣି। ଫାୟାରମ୍ୟାନ୍ ଆସିବ କହିଲି, ଆସିଲା। ଏବଂ ଫାୟାରମ୍ୟାନ୍ ବର୍ତ୍ତମାନ ଆପଣମାନଙ୍କର ଲାଷ୍ଟ ଡେଟ୍ ହେଇଗଲାଣି, ଫର୍ମ ପଡ଼ୁଛି, ଆଉ ଆପଣଙ୍କ କିଛି ଦିନ ଭିତରେ ଆପଣଙ୍କୁ ଜଏନିଂ ଦେବ, ଚାଲିଯିବ। ସେମିତି ଫରେଷ୍ଟ ଗାର୍ଡ଼କୁ ଅନେକ ରହିଛ, ଜୁଲାଇ ଦେଇଥିଲା, ଅଗଷ୍ଟ ଦେଇଥିଲା, ସେପ୍ଟେମ୍ବର ଦେଇଥିଲା। ତ ସେ ତା ଭିତରେ ସେପ୍ଟେମ୍ବର ଯାଇସାରିଲାଣି, ପୁଣି ଅକ୍ଟୋବରରେ ବାହାରିବ। କିନ୍ତୁ ଆପଣଙ୍କର ଏଇ ଯେଉଁ ଅନେଇକି ରହିବାଟା, ତା ଭିତରେ ଆପଣମାନଙ୍କର କର୍ମ କ'ଣ? ଅନେଇକି ରହିଛ ତ ଆସିକି ତ ଚାଲିଯିବ ସିଏ। ତା ଭିତରେ ଯେଉଁମାନେ ନ ପାଇବ, ଆପଣମାନେ ସେତେବେଳେ ଭାବିବେ କ'ଣ ନା ମୁଁ ତ ଏଟା ଦେଉଥିଲି, ମୋର ହେଉନାହିଁ, ମୁଁ ଚେଷ୍ଟା ଜାରି ରଖିଛି, ହେଉନାହିଁ। ପ୍ରକୃତରେ ସେମାନେ ଯିଏ ବି ଆଜି କଲ୍ କରିଥିଲେ, ମୁଁ ଦେଖୁଥିଲି ଦୁଇ ତିନିଟା ଚାରିଟା ପିଲା ଅଛନ୍ତି ଯେଉଁମାନେ କି ଡିସାଇଡ଼୍ କରିପାରୁନାହାନ୍ତି ଆର୍ମି ଅଗ୍ନିବୀରରେ ଯିବେ ନା ଏସ୍ଏସ୍ଜିରେ ଯିବେ ନା ଏପଟେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରହିଯିବେ ବା ଆସାମ ରାଇଫଲରେ ଯେଉଁ ବି ଅଛି, ଯେଉଁ ପିଲା ଅଛି, ସେ ବି ଡିସାଇଡ଼୍ କରିପାରୁନି ଯେ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କେଉଁ ଜବ୍କୁ ଯିବି। ତ ପିଲା ଏଠି ଡିସାଇଡ଼୍ କରିପାରୁନାହାନ୍ତି, ଗୋଟେ ଜବ୍ ଛାଡ଼ିକି ଆଉ ଗୋଟେ ଜବ୍, ତା ଭିତରେ ସେ ଜବ୍ ପାଇସାରିଲା ପରେ ପୁଣି ଏସ୍ଆଇ ପାଇଁ ଟାର୍ଗେଟରେ ରହିଛନ୍ତି। ଆଉ ଆପଣମାନଙ୍କ ଭିତରେ ଯଦି ଆପଣମାନେ ଚେଷ୍ଟା ରଖନ୍ତେ, ନିଶ୍ଚିତ ହେଇପାରିବେ। ଆପଣ ଯେଉଁ ଅନେଇକି ରହିଛନ୍ତି, ଅନେଇକି ରହିବା କେବଳ ସମ୍ଭବ ହେବ ନାହିଁ, ରିସ୍କ ନେବା ଦରକାର। ରିସ୍କ କ'ଣ ଆପଣ ନେବା ଦରକାର? ଯେତେବେଳେ ମୁଁ ମୋ ସିଚୁଏସନ୍ କଥା କହେ ସବୁବେଳେ, କାରଣ ମୁଁ ଆଉ କାହା କଥା କହେ ନାହିଁ, କାରଣ ମୁଁ ଆପଣଙ୍କ ଷ୍ଟେଜ୍ ଦେଇକି ଆସିଛି। ସେଥିପାଇଁ ମୁଁ ଆପଣଙ୍କୁ କହିବି, ଯେତେବେଳେ ମୋ ଘରେ, ଯେତେବେଳେ ମୁଁ କର୍ମା ମାନେ ଯେଉଁଟା ପ୍ରାଇଭେଟ୍ ଲାଇନ୍ରେ କାମ କରୁଥିଲେ, ସେତେବେଳେ ଘର ଚଳୁଥିଲା। ତ ସେଇ ସମୟରେ ମୁଁ ରିସ୍କ ନେଲି, 3 ମାସ ପାଇଁ ମାତ୍ର ରିସ୍କ ନେଲି, ଯେଉଁଥିରେ କି ମୋର କର୍ମ ଯାହା ଥିଲା, ମୁଁ ସେତେବେଳେ ଓଡ଼ିଶା ପୋଲିସ ଏବଂ ଆମର ଆର୍ମି ରାଲି ଏବଂ ତା ସହିତ ଫାୟାରମ୍ୟାନ୍ ତିନିଟା ଯାକ ଟାର୍ଗେଟ୍ ନେଲି, ଘରେ ବସିଲି ଏବଂ ଦେଲି। ତ ଆପଣମାନେ ଯେଉଁଠି ବି ପ୍ରାଇଭେଟ୍ ଲାଇନ୍ରେ ସବୁ ଅଛନ୍ତି, ହୁଏତ ଗୋଟେ ମାସ, 2 ମାସ, 3 ମାସ ପାଇଁ ଆପଣ ରିସ୍କ ନେଇପାରନ୍ତି। ଏଇ କ୍ଷେତ୍ରରେ ମୁଁ ଏଇଥିପାଇଁ କହୁଛି ଆପଣମାନଙ୍କୁ ଯେ ଆପଣମାନଙ୍କର ଏସ୍ଏସ୍ଜିଡି ପିଲା ଏବଂ ବର୍ତ୍ତମାନ ଫାୟାରମ୍ୟାନ୍ ପିଲା ଆଉ ଫରେଷ୍ଟ ଗାର୍ଡ଼, ଓଏସ୍ପି, ଆଇଆର୍ବି ଆସିନାହିଁ, କିନ୍ତୁ ଏଇ ଦୁଇଟାକୁ ଯଦି ଆପଣ 3 ମାସ ଭିତରେ ରିସ୍କ ନେଇଯାଉଛନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ ବେଟର୍ ହେଇପାରିବ। କିଏ ଯଦି କୌଣସି ପ୍ରାଇଭେଟ୍ ଲାଇନ୍ରେ ଅଛ, କଲ୍ ସେଣ୍ଟର ଚାକିରି ଛାଡ଼ି ମୁଁ ପଳେଇ ଆସିଥିଲି। ପ୍ରାଇଭେଟ୍ ଲାଇନ୍ରେ ଯେଉଁଠି 2-3 ହଜାର ଦେଉଥିଲେ ଯେ ଘର ଚଳୁଥିଲା, ସେ କ୍ଷେତ୍ରରେ ଆସି ଘରେ ବସିଲା ଭିତରେ ସାନ ଭାଇ ଯାଇକି ଟେଣ୍ଟରେ କାମ କରିକି 100 ଟଙ୍କା ଆଣିଦେଲା, ମୁଁ ଘର ଚଳେଇଲି। ଏବଂ ମୁଁ ଏଇଟା ସବୁ ଆପଣଙ୍କୁ ଯେଉଁ କହୁଛି, ମୋର କୌଣସି ୱିକନେସ୍ ବା ମୋର ଯେଉଁ ଅଭାବଟାକୁ ମୁଁ ଆପଣଙ୍କ ପାଖରେ ଶୋ ଅଫ୍ କରୁଛି, ସେଇଆ ନୁହଁ। ପ୍ରକୃତରେ କେଉଁ ସମୟରେ ରିସ୍କ ନେବା ଜିନିଷଟା ମୁଁ ଆପଣଙ୍କୁ ଶିଖେଇ ଦେଉଛି। କାରଣ ହେଲା ଏଇଆ ଯେ ଏଇ ସମୟରେ ରିସ୍କ ନେଲେ ଆପଣ ହୁଏତ ଲାଇଫରେ ଯଦି ଆପଣ ଏଠି ଅନସକ୍ସେସଫୁଲ୍ ହୁଅନ୍ତୁ ବା ଆପଣ ସକ୍ସେସଫୁଲ୍ ହୁଅନ୍ତୁ, କିନ୍ତୁ ଆପଣ ହୁଏତ ସେଥିରେ ଯଦି ସକ୍ସେସଫୁଲ୍ ହେଇଯାଆନ୍ତି, ତାହେଲେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯାଉଛି। ଆପଣ ଜୀବନ ସାରା ପ୍ରାଇଭେଟ୍ ଲାଇନ୍ରେ କାମ କରିବା ପାଇଁ ପଡ଼ିବ ନାହିଁ। ତ ସେଇ ଜିନିଷ ଏକ୍ଜାକ୍ଟଲି ମୁଁ ସେଇ ସମୟରେ ଭାବିଥିଲି। ମୁଁ ଦେଖିଲି ଯେତେବେଳେ ଆର୍ମି କ୍ଲରିକାଲ ମୁଁ ଦେଇଛି, ତା ସହିତ ଓଏସ୍ପି ଆଇଆର୍ବି ଦେଇଛି ଏବଂ ଫାୟାରମ୍ୟାନ୍ ଦେଇଛି, ଯେଉଁଟା ମୁଁ ଆଶା ହିଁ ନଥିଲା, ସେଇଟା ହିଁ ଆମର ହେଲା। ଆଉ ଯେଉଁଟା ଆଶା କରିଥିଲି, ଓଏସ୍ପି ଆଇଆର୍ବି ଏକ୍ସିଲେଣ୍ଟ ମାରିଥିଲି, ହେଲା ନାହିଁ। ତେଣୁ ରିସ୍କ ନେବାର ଅଛି, ବ୍ୟାକ୍ ଟୁ ବ୍ୟାକ୍ ସପୋର୍ଟ ମୁଁ ଆପଣଙ୍କୁ ୟା ପୂର୍ବରୁ କହିଦେଇଥିଲି। ରିସ୍କର ପ୍ରକୃତ ସମୟ ହେଲା ଏଇଟା। ଏ ରିସ୍କ ଏଇ ଯେଉଁ ସମୟ ମୁଁ ଆପଣଙ୍କୁ କହିଲି, ଅକ୍ଟୋବର, ନଭେମ୍ବର, ଡିସେମ୍ବର 2023ରେ, ଆଉ ତା ସହିତ 2024ରେ ଯେଉଁ ଆପଣଙ୍କର ଇଲେକ୍ସନ୍ ରହୁଛି, ଏଇ ସମୟରେ ଯଦି କୌଣସି ପିଲା 3 ମାସରୁ 4 ମାସ ରିସ୍କ ନେଇଯାଏ, ଯେମିତିକି ଦିଲ୍ଲୀରେ ଜଣେ ପିଲା ଥିଲା, ମୋତେ ଫୋନ୍ କଲା ଯେ ସାର୍, ମୁଁ ଏ ସମୟ ରିସ୍କ ନେବି କି ନାହିଁ? ହଁ, ଏକ୍ଜାକ୍ଟଲି ନେଇପାର। କାରଣ ହେଲା ଏଇଆ ଯେ ଆପଣ ବର୍ତ୍ତମାନର 3 ମାସଟା ଆପଣ କିଛି ବି କରିପାରନ୍ତି, ହୁଏତ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯାଇପାରେ। ଦିଲ୍ଲୀରେ ଆପଣ ଯେତେ ବଡ଼ ପୋଜିସନରେ ଥାଆନ୍ତୁ ନା କାହିଁକି ପ୍ରାଇଭେଟ୍ ଲାଇନ୍ରେ, ତ ଆପଣଙ୍କ ମୋର ଗୋଟେ ସାଙ୍ଗ ଥିଲା ଯେ କି ମୁଁ ରୁଟି ଫ୍ୟାକ୍ଟ୍ରିରେ ଯେତେବେଳେ କାମ କରୁଥିଲି, ସେ ଆସିଲା, ତାକୁ ଚାକିରି ଦିଆହେବ ବୋଲି କୁହାହେଲା। ମୋର ଯେତେବେଳେ ଚାକିରି ହେଇଥିଲା, ମୋ ବଦଳରେ ସେ ରହିବ ବୋଲି ସେଠି କୁହାହେଲା। କିନ୍ତୁ ସେ ତାଙ୍କର କ'ଣ ଆବଭାବ ଦେଖିଲେ, ସେ ପରିସ୍ରା କରିକି ଆସିଲା ବେଳକୁ ତା ଚାକିରି ନାହିଁ। ଓକେ, ତେଣୁ ପ୍ରାଇଭେଟ୍ ଲାଇନ୍ରେ ଏଟା ଅଛି, ପଇସା ଅଧିକ ଅଛି ବା ଯାହା ବି ହେଉନା କାହିଁକି। ତ ସେଇ ସମୟରେ ମୋର ଗ୍ରାଜୁଏସନ୍ ପରୀକ୍ଷା ମାନେ ଆସନ୍ତାକାଲି ଅଛି। ମୁଁ କହୁଛି ଆଜି ମୁଁ ଯିବି ପରୀକ୍ଷା ଦେବା ପାଇଁ, ମୋତେ ଛାଡ଼ିଲେନି। ମୁଁ ଏକାଥରେ ଚାକିରି ଛାଡ଼ି ପଳେଇ ଆସିଲି। ତେବେ ମୁଁ କ'ଣ ସେଠି ଯାଇକି ଆଉଥରେ କ'ଣ କରିପାରିବିନି? ମୁଁ ଆପଣଙ୍କୁ ଏସବୁ କଥା କହିବାର ଉଦ୍ଦେଶ୍ୟ ହେଲା ୟା, ଯଦି ଆପଣ କୌଣସି ଘରେ ଅଛନ୍ତି, କୌଣସି କର୍ମରେ ଅଛନ୍ତି, କେଉଁଠି ବି ଅଛନ୍ତି, ତ ଆପଣଙ୍କର ଇଚ୍ଛା ଅଛି, ପ୍ରକୃତରେ ଆପଣଙ୍କର ଯଦି ଇଚ୍ଛା ଅଛି, ତାହେଲେ ଆପଣ ରିସ୍କ ନିଅନ୍ତୁ। ଆଉ ଯଦି ଆପଣଙ୍କର ମାନେ ପରିସ୍ଥିତି ସେମିତି ବାଉଣ୍ଡ କରୁଛି ଯେ ନାଇଁ, ମୁଁ ଯଦି ଏଇଥିରେ ମୋର ଚେଞ୍ଜ ହେଇଯାଉଛି ତ ଠିକ୍ ଅଛି, ନହେଲେ ମୁଁ ମୋର ଏଇ କାମକୁ ଆସିପାରିବି, ଏଠି କାମ ନ ମିଳିଲେ ମୁଁ ଆଉ ଗୋଟେ କାମରେ କରିପାରିବି, ତ ସେଇ ସମୟରେ ଆପଣମାନେ ବର୍ତ୍ତମାନ ରିସ୍କଟାକୁ ଯଦି ଅଧିକ ମାତ୍ରାରେ ନିଅନ୍ତି, ଇଏ ଆପଣମାନଙ୍କର ସକ୍ସେସଫୁଲ୍ ହେବ, ନିଶ୍ଚିତ ହେବ, ଆଉ ଆପଣମାନେ ନିଶ୍ଚିତ ଚାକିରି ପାଇପାରିବେ। ଏଠି ପିଲା ଦେଖୁଛନ୍ତି ଦୁଇ ତିନିଟା ଚାକିରି ପାଉଛନ୍ତି। ତ ଆପଣମାନଙ୍କର ଯଦି ଟିକେ ଚେଷ୍ଟା ରଖନ୍ତି, ତାହେଲେ ଆପଣ ପାଇପାରିବେ। ଆଉ କେମିତି ଆପଣମାନେ ସେ ବାଟ ଖୋଜିବେ? ବାଟ ଦେଖନ୍ତୁ, ଇଚ୍ଛା ଥିଲେ ଉପାୟ ଆସେ ଆପେ ଆପେ। ତ ଆପଣମାନେ ଯଦି ଦଉଡ଼ିର ଗୋଟେ ଜିନିଷ ଦଉଡ଼ିଟାକୁ ଧରି ନେଉଛନ୍ତି ନା, ସେ ଦଉଡ଼ି ଆପେ ଆପେ ଟାଣିକି ଆପଣଙ୍କୁ ନେଇଯାଉ ବା ଆପଣ ସେ ଦଉଡ଼ିକି ଟାଣିକି ପଳେଇ ଯାଆନ୍ତୁ, ତ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆପଣମାନଙ୍କର ଲକ୍ଷ୍ୟ ଗୋଟିଏ ହେବା ଦରକାର ଯେ ହଁ, ଗଭର୍ଣ୍ଣମେଣ୍ଟ ଚାକିରିଟା ଯଦି ଅଛି, ମୋର କନଷ୍ଟେବଳ ଚାକିରିଟା ହେଉ ବା ଯେକୌଣସି ହେଉ, ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଅଛି। ବର୍ତ୍ତମାନ ସିଚୁଏସନ୍ ସେମ୍ ଅଛି, ମୁଁ ଏଇ ସମୟରେ ହିଁ ମୋର ଚାକିରି ନେଇପାରିବି। ଆପଣଙ୍କର କ୍ଲରିକାଲ ଲାଇନ୍ରେ ବହୁତ ସାରା ଚାକିରି ରହିଛି। RI, ARI, ଅମିନ, SFS, ଏସବୁ ଚାକିରି ଗୁଡ଼ାକ ଆପଣମାନଙ୍କର ଅଛି। ଲେଡ଼ିଜ୍ମାନଙ୍କ ପାଇଁ ସେଠି ଅଙ୍ଗନବାଡ଼ି ସୁପରଭାଇଜର ଚାକିରି, ଏସବୁ ଚାକିରି ଆପଣମାନଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ସବୁ ଦେଇଛି ଯେ ଆପଣ ଯଦି ତାକୁ ଅନେଇକି ରହିଛନ୍ତି, ବାହାରୁ ନାହିଁ ବୋଲି କହୁଛନ୍ତି, ତାହେଲେ ଇଏ ବାହାରିକି ପଳେଇଯିବ, ଆପଣ ଅନେଇଥିବେ ସେମିତି। ତା ପାଇଁ ବର୍ତ୍ତମାନ ଆଗରୁ ଆମେ କ'ଣ କରୁଥିଲୁ, ଯେତେବେଳେ ଆମେ ଫର୍ମ ବାହାରିବା ପାଇଁ ଏଇଥିପାଇଁ ଅନଉଥିଲୁ ଯେ ଫର୍ମଟେ ପକେଇଲୁ, ଫିଜିକାଲ ପାଇଁ ଦୌଡ଼ିଦେଲୁ, ଆଉ ରିଟିନ୍ ପାଇଁ ପଢ଼ାପଢ଼ି କଲୁ ନାହିଁ। ଫିଜିକାଲ ପାଇଁ ଯେତେବେଳେ ଆସିଗଲା, ଆମେ ଫିଜିକାଲ କ୍ଲିୟର କଲା ପରେ ରିଟିନ୍ ପାଇଁ ପଢ଼ୁଥିଲୁ। ବର୍ତ୍ତମାନ ଆପଣ ରିଟିନ୍ କ୍ଲିୟର କଲା ପରେ ପାଇଁ ଫିଜିକାଲ ହିଁ ପ୍ରାକ୍ଟିସ୍ କରିବେ। ହୁଏତ ଆପଣମାନେ ଯେଉଁମାନଙ୍କର ହେଉଛି, ତ ଆପଣମାନେ ପ୍ରାକ୍ଟିସ୍ ନ କରି କେବଳ ହିଁ ରିଟିନ୍ ପାଇଁ ଚେଷ୍ଟା କରିପାରନ୍ତି। ଓକେ, ତେବେ ଯେଉଁମାନେ ରିସ୍କ ନେବା ପାଇଁ ଚାହୁଁଛ, ଏ ସମୟ ଆପଣମାନଙ୍କର ପ୍ରକୃତ ସମୟ। ଆପଣଙ୍କୁ ଯଦି ଆପଣଙ୍କର ଗାର୍ଡ଼ିଆନ୍ ହଉ ବା ଆପଣ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, କେଉଁଠି ବି ଅଛନ୍ତି, 2-3 ମାସ ପାଇଁ ରିସ୍କ ନେଇପାରନ୍ତି। ଆଉ ସେଇ 2-3 ମାସ ଭିତରେ ହୁଏତ ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯାଇପାରେ। ଆଉ ଯଦି ଆପଣମାନେ ଭାବୁଛନ୍ତି ଯେ ନାଇଁ, କେବଳ ରିସ୍କ ଫାୟାରମ୍ୟାନ୍ ପାଇଁ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପଣ ନେବେ, ତ ଯେଉଁଟାକି ଆପଣଙ୍କର ଆସିବ ସେଇଟା ପାଇଁ ଆପଣ ନିଅନ୍ତୁ। ଆଉ OSP ARP ଯାହା ବି ହେଉନା କାହିଁକି, ଯେଉଁଟା ଆସିନାହିଁ ତା ପାଇଁ ଦେଖିବେ। କିନ୍ତୁ 2-3 ମାସ ଭିତରେ ଯେଉଁ ପଢ଼ାପଢ଼ି ଭିତରେ ଆପଣଙ୍କର ଯେଉଁ ଫିଜିକାଲଟା, ସେଟା ହିଁ ଆପଣଙ୍କର ଏଥିରେ ସକ୍ସେସ୍ ନହେଲେ ବି ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ସକ୍ସେସ୍ କରାଇବ। ତା ସହିତ ଏପଟେ ଆପଣଙ୍କର OSP ARP ହେଉ ବା SSC GD ହେଉ, ଏଥିରେ ଆପଣଙ୍କୁ ସକ୍ସେସ୍ କରାଇବ। ଯେଉଁମାନେ ଗ୍ରାଜୁଏସନ୍ ପଢ଼ୁଛ, +2 ପଢ଼ୁଛ, ଯେଉଁମାନଙ୍କର ବୟସ 18 ବର୍ଷ ପରେ ହେଇଯାଇଛି, ଯେଉଁମାନେ SSC GDକୁ ଟାର୍ଗେଟ୍ କରୁଛ, ଯେଉଁମାନେ ଏପଟେ ଫାୟାରମ୍ୟାନ୍କୁ ଟାର୍ଗେଟ୍ କରୁଛ, ଯେଉଁମାନେ ଏପଟେ ଆମର ଫରେଷ୍ଟ ଗାର୍ଡ଼ ହେଉ ବା ଆମର ଏପଟେ OSP ARPକୁ ଟାର୍ଗେଟ୍ କରୁଛ, ସମସ୍ତେ ରିସ୍କ ନିଅ। ତ ଆପଣଙ୍କର ଏଇ ପାଠ ବର୍ତ୍ତମାନ ଯେଉଁ ଅଛି, ଇଏ ଆମର ଫରେଷ୍ଟ ଗାର୍ଡ଼ ପିଲା ଆପଣମାନଙ୍କର ଯଦି ବାହାରି ନାହିଁ ବର୍ତ୍ତମାନ, ତ ବାହାରିବାଟା ତ ସୁନିଶ୍ଚିତ। କିନ୍ତୁ ଯଦି ବାହାରି ନାହିଁ, ଆପଣମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର ଦେଖିବା ସହିତ ତାର ଯେଉଁ ସିଲାବସ୍ ଅଛି ତାକୁ କଭର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାକୁ କଣ୍ଟିନ୍ୟୁଅସଲି କେଉଁଠି ବି ହେଉନା କାହିଁକି ଆପଣ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣମାନେ ଜାଣିସାରିଛନ୍ତି ଯେ ୟା ନିଶ୍ଚିତ ଆସିବ, ତ ସେଥିପାଇଁ ଆପଣ ଅନେଇକି ରୁହନ୍ତୁ ନାହିଁ। ଅନେକ ଆପଣ ରହିବେ ମାନେ ସେ ଆସିବ, ମାନେ ଆସିକି ପଳେଇଯିବ। ଡିଷ୍ଟ୍ରିକ୍ଟ କନେଷ୍ଟବଳ ଭଳିଆ, SSC GD 2022 ଭଳିଆ, ଆର୍ମି ରାଲି ଭଳିଆ, ଆଉ ଆପଣ ଅନେକ ହିଁ ରହିଯାଇଥିବେ। ଆପଣ ବି ସାଙ୍ଗସାଥି ଯାଇକି ଏପଟେ ଟ୍ରେନିଂ କରିବେ, ଆପଣ ହିଁ ଅନେକ ରହିଥିବେ, ହଁ ଯେ ପୋଷ୍ଟ କେବେ ବାହାରିବ, ବାହାରିଲେ ଆମେ ପଢ଼ିବୁ। ତ ଆମେ ଥିଲା ଆଗରୁ ଯେ ଆମେ ବାହାରିଲେ ହିଁ ଆମେ ଫିଜିକାଲ ଦେଉଥିଲେ, କିନ୍ତୁ ବର୍ତ୍ତମାନ ଆପଣ ବାହାରିଲେ ଫିଜିକାଲ ଦେବା ସେମିତି ନୁହଁ। ଆପଣ ଆଗୁଆ 6 ମାସ ପୂର୍ବରୁ ଜାରି ରଖିଦେବା ଦରକାର ନିହାତି। ଆମକୁ SSC GD calendar ଦେଇଦେଲା ଯେ ମୁଁ ନଭେମ୍ବର 24 ତାରିଖ ବାହାର କରିବି, ତ ସେତେବେଳକୁ ଆପଣମାନେ କେତେ ପ୍ରମ୍ପ୍ଟ ହେଇଥିବେ ସେ ବିଷୟରେ ଆପଣମାନେ ବର୍ତ୍ତମାନ ଚେଷ୍ଟା କରନ୍ତୁ। କାରଣ ବହି ତ ଆପଣମାନଙ୍କୁ ଯେତେବେଳେ ଯେପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ ବାହାର ନାହିଁ, ସେ ପର୍ଯ୍ୟନ୍ତ ସେ ବାହାର କରିବେ ନାହିଁ କୌଣସି କମ୍ପାନୀ। କିନ୍ତୁ ସେଥିପାଇଁ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର ସହିତ ସିଲାବସ୍ କଭର କରିବେ। କେମିତି ବି ଆପଣଙ୍କ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ିଛନ୍ତି, ଏକ୍ଜାକ୍ଟଲି ସେଇଆ ହିଁ ଆସୁଛି, ୟା ବ୍ୟତୀତ ଅଲଗା କିଛି ନୁହଁ। ତେବେ ଆପଣମାନଙ୍କର ଯେଉଁଥିରେ ମାର୍କ ଅଧିକ ଟାଣିବ, ସିଏ ହେଲା ରିଜନିଂ, ମ୍ୟାଥ୍, ଓକେ, ତା ସହିତ ଆପଣମାନଙ୍କର ଏଠି ଇଂଲିଶ ରହୁଛି, ଓକେ, କମ୍ପ୍ୟୁଟର ରହୁଛି, ଇଏ ସବୁ ଜିକେ ନର୍ମାଲ ରହୁଛି, କରେଣ୍ଟ ଆଫେୟାର ଜିକେ ଚେଞ୍ଜ ହେଉଛି, ଯେଉଁଟାକି ପରମାନେଣ୍ଟ ଜିକେ, ଯେଉଁଟାକି ଏଭରଗ୍ରିନ୍, ତ ସେଗୁଡ଼ାକ ଆପଣମାନେ କଭର କରିପାରନ୍ତି। କେଉଁଠି ବି ନା କେଉଁଠି ଆପଣ କଭର କରିପାରନ୍ତି। ଆଉ କେଉଁଠି ନା କେମିତି ଆପଣ ପଢ଼ାପଢ଼ି କରିକି ରେଡ଼ି ହେଲେ ଆପଣଙ୍କ ଅନେକ ଯେଉଁଟାକୁ ଟାର୍ଗେଟ୍ କରିଛନ୍ତି ସେଟା ପାଇପାରିବେ। ଆପଣ ବି ସାଥିରେ ସେ ପିଲା ନା, ତାଙ୍କର କ'ଣ ଚାରିଟା ହାତ? ସେମାନେ ତ ସେଇ ପାଠ ପଢ଼ିକି ଆଇଛନ୍ତି ନା। ସେମାନଙ୍କର ଟ୍ୟାଲେଣ୍ଟ ଅଧିକ ହେଲେ, ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ନାହିଁ ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ବ୍ରେନ୍ ମ୍ୟାଚୁରିଟି ହେଲାଣି, ଆପଣ 18 ବର୍ଷ ପରେ ହେଇସାରିଲେଣି। ଆପଣ ଦଶମ ଶ୍ରେଣୀ ପାସ୍ ପାଠ ଯେତେବେଳେ 12 ବର୍ଷ 14 ବର୍ଷ ଭିତରେ ପଢ଼ୁଥିଲେ, ବର୍ତ୍ତମାନ 4-5 ବର୍ଷ ଆପଣଙ୍କର ବୟସ ଅଧିକ ହେଇସାରିଲାଣି। ଆପଣ ଯଦି ଚେଷ୍ଟା କରନ୍ତି ତାକୁ ପାରିପାରିବେ। ଆଉ ଯଦି ଆପଣ ଚେଷ୍ଟା ନ କରିବେ, ଆପଣମାନେ ସେମିତି ହିଁ ରହିଯାଇଥିବେ, ଅଲଗା ପିଲା ଚାକିରି କରିବେ। ଓକେ, ତେଣୁ ଅନେଇକି ରୁହନି। ଆଉ ଆପଣମାନେ ଯଦି ଚେଷ୍ଟା କରୁଛନ୍ତି ଯେ ହଁ ନାଇଁ, ମୋର ଏଥର ଚାକିରି ପାଇବାର ଅଛି ବା କୌଣସି ସିଚୁଏସନ୍ ଆପଣଙ୍କୁ ବାଉଣ୍ଡ କରୁଛି, ନାଇଁ ମୁଁ ଚାକିରି ଗୋଟେ ପାଇବି, ତ ଆପଣ 3 ମାସ 4 ମାସ ରିସ୍କ ନିଅନ୍ତୁ। ତାପରେ ଦେଖିବେ, ଯଦି ଆପଣଙ୍କର ହେଲା ହେଲା, ଯଦି ନ ହେଉଛି ତାହେଲେ ଆପଣ ନିଜ ପୂର୍ବ କର୍ମ ଯେଉଁ ଯାହା କରୁଥିଲେ ଆପଣ ସେ ପୂର୍ବ କର୍ମରେ ଯାଇପାରିବେ। ପ୍ରାଇଭେଟ୍ ଲାଇନ୍ରେ ଆପଣ ଗୋଟେ ଜାଗାରେ କାମ କରୁଥିଲେ, ତ ସେ ଚାକିରି ନ ମିଳିଲେ ଆଉ କୌଣସି ଜାଗାରେ ତ ମିଳିବ ନା ନିଶ୍ଚିତ। ସେ ଏରିଆରେ ଆପଣ ସେଠି ତ ଜାଣିଥିବେ ନା ନାହିଁ। ଆପଣ ଯଦି କୌଣସି ଜାଗାରେ ବି ଅଛନ୍ତି ନା କାହିଁକି, ତ ଆପଣ ବର୍ତ୍ତମାନ ସମୟରେ ରିସ୍କ ନେଇପାରନ୍ତି। ଏ ରିସ୍କ ନେବା ପାଇଁ ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, କାରଣ ଏ ରିସ୍କ ସମୟ। ତ ଆପଣମାନେ ଏଥିପାଇଁ ଯେଉଁମାନେ ପ୍ରକୃତ ରିସ୍କ ନେବାର ଅଛି, ତ ବର୍ତ୍ତମାନ ନେଇଯାଅ। ଆଉ ଆପଣମାନେ ସଫଳତାର ସହିତ 3-4 ମାସ ହିଁ ଆପଣ ପ୍ରାକ୍ଟିସ୍ କରନ୍ତୁ ବା ଆପଣ ପଢ଼ାପଢ଼ି କରନ୍ତୁ, ହେଇପାରିବ। ମୁଁ ମଧ୍ୟ ରିସ୍କ ନେଇଥିଲି ଏକ୍ଜାକ୍ଟଲି ଏଇ ସମୟରେ, ଆଉ ଯେଉଁଥିରେ ମୁଁ ସକ୍ସେସ୍ ହେଇଛି। ଆଉ ମୁଁ ଆପଣଙ୍କୁ କହିବି ଯେ ରିସ୍କ ନେବା ପାଇଁ ଯଦି ଚାହୁଁଛନ୍ତି, କୌଣସି ପିଲା ଯଦି ମୋ ଟାଇପ୍ରେ ଆପଣମାନେ ପରିସ୍ଥିତିରେ ଫେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ସମୟ ହିଁ ଆପଣ ରିସ୍କ ନେଇପାରିବେ। ମୋର ରିସ୍କ ଏମିତି ଥିଲା, ଯେତେବେଳେ କି 2012ରେ ମୋ ବାପାଙ୍କର ମାନେ ଦେହାନ୍ତ ହେଇଥିଲା, ତ ସେ ସମୟରେ ଦୁଇ ଭାଇ ଏବଂ ଭଉଣୀ ସମସ୍ତେ ସେମାନଙ୍କ ଠାରୁ ସାନ ଥିଲେ ଏବଂ ପରିବାର ମା ଥିଲା। ତ ସେଇ ସମୟରେ ତାଙ୍କୁ ଚଳିବା ପାଇଁ ମୁଁ ବାହାରକୁ ଯାଉଥିଲି କାମ କରିବା ପାଇଁ। ତ ମୁଁ ଯେତେବେଳେ ଏକ୍ଜାକ୍ଟଲି ଭୁବନେଶ୍ୱରରେ ଯାଇ ଗୋଟେ କୌଣସି ସଂସ୍ଥାରେ କାମ କଲି ମୋର ପ୍ରାଇଭେଟ୍ ଲାଇନ୍ରେ, ତ ସେତେବେଳେ ମୋତେ କହିଲେ 7000 ଦେବେ ବୋଲି, କିନ୍ତୁ ସେମାନେ ପଇସା ଦେଲେ ନାହିଁ। 3 ମାସ ପର୍ଯ୍ୟନ୍ତ ବି ପଇସା ଦେଲା ନାହିଁ ଏବଂ ସେଠି ଖାଲି ଖାଇବା ପାଇଁ ପଇସା ଦେଉଥିଲେ। ତା ଭିତରେ ବି 1000 ଟଙ୍କା ଦେଇଥିଲେ, ସେଇଟା ମଧ୍ୟ ଟିଟି ଧରିଥିଲା, ଲାଷ୍ଟକୁ ସେଇଟା ନେଇଯିବା କଥା, ତାକୁ ପୁଣି ଲୁଚେଇକି ଆଣିକି ମାଆଙ୍କୁ ଦେଇଥିଲି ଏବଂ ସେଇ 1000 ଟଙ୍କାରେ ବି ସେମାନେ 3 ମାସ ଚଳିଛନ୍ତି। ତ ସେଇ ସମୟରେ ଏକ୍ଜାକ୍ଟଲି ମୋର ଜଣେ ସାଙ୍ଗ ପହଞ୍ଚିଲା, କହିଲା ଏମିତି ପ୍ରାଇଭେଟ୍ ଲାଇନ୍ରେ କାମ କରୁଛୁ ଯେଉଁଥିରେ କି ତୋତେ ପଇସା ସେମାନେ ଦେଉନାହାନ୍ତି, ତୋତେ 1000 ଟଙ୍କା ଦେଇଥିଲେ ତାକୁ ବି ଟିଟି ନେଇଯାଇଥାନ୍ତା, ବିନା ଟିକେଟ୍ରେ ମୁଁ ଆସିଥିଲି।
ତେଣୁ ସେଇ ସମୟରେ ମୁଁ ରିସ୍କ ନେବା ପାଇଁ ମୋର ସାଙ୍ଗ କହିଲା ଯେ ତୁ ଅଲରେଡ଼ି ତ ଏପଟେ ଦେଇଛୁ, ଆମର ଆର୍ମି ଦେଇଛୁ, ଏପଟେ ଫାୟାରମ୍ୟାନ୍ ବାହାରିଛି, ଆପଣ ମାନେ ଯାଇକି ଫାୟାରମ୍ୟାନ୍ ପାଇଁ ରେଡ଼ି ହେଇଯା, ତୁ ଦେ, ହେଇଯିବ। ତ ମୁଁ ସେତେବେଳେ ସେ ପଇସା ପତ୍ର ସବୁ ଛାଡ଼ିକି ପଳେଇ ଆସିଥିଲି ଘରକୁ। ଏବଂ ଘରେ ଆସି ପହଞ୍ଚିଲା ପରେ ମୁଁ ଫାୟାରମ୍ୟାନ୍ ପାଇଁ ରେଡ଼ି ହେଲି ଏବଂ ଆର୍ମିରେ ଯେଉଁ କ୍ଲରିକାଲ ଦେଇଥିଲି, ତା ପାଇଁ ରିଟିନ୍ ପଢ଼ିବା ପାଇଁ ମୁଁ 12 କିଲୋମିଟର ସାଇକେଲିଂ କରି ଗୋଟେ କଲେଜକୁ ପଢ଼ିବା ପାଇଁ ଗଲି, ଯେଉଁ କଲେଜରେ ଜଣେ ସାର୍ ଯେ କଲେଜ ଛୁଟି କଲା ପରେ ବି ସେଠି ପିଲା ବଦମାସ ହେଉଥିଲେ ବି ସୁଦ୍ଧା, ଆପଣଙ୍କୁ ତ ଟିକେ ଡିଷ୍ଟର୍ବ ହେଲେ ପଢ଼ି ପାରୁନାହାନ୍ତି, ପିଲା ବଦମାସ ହେଉଥିବେ, ତ ସେଇ ସମୟରେ କିଏ ଝିଅ ପୁଅ ସବୁ ଥିବେ, ତା ଭିତରେ ବି ମୁଁ ପଢ଼ିବା ପାଇଁ 12 କିଲୋମିଟର ସାଇକେଲିଂ ନେଇକି ଯାଇ ଖରାରେ ଥାଏ ଯେ ପଢ଼ିବୁ। ତିନି ଚାରି ଜଣ ପିଲା, ଆମେ ତିନି ଚାରି ଜଣ ଏମିତି ସବୁ, ଦୁଇ ତିନି ଜଣ ଆର୍ମିରେ ଅଛନ୍ତି, ମୁଁ ତ ଏଠି ଅଛି। ଓକେ, ତ ସେଇ ସମୟରେ ଯାଏ ପଢ଼ିବା ପାଇଁ। ତା ସହିତ ମୋର ରିସ୍କ କ'ଣ ଥିଲା? ମୁଁ ସକାଳେ ଉଠିବି, ରନିଂ କରିବା ପାଇଁ ଯିବି ଏବଂ ରନିଂ କରିକି ଆସିଲା ପରେ ତାପରେ ମୁଁ ଘଣ୍ଟା 2 ଘଣ୍ଟା ପାଠ ପଢ଼ିଲି ଏବଂ ଯେଉଁଟାକି ସେ କଲେଜର ସାର୍ ମୋତେ ପଢ଼ାଇ ଦେଇଥିବେ। ଓକେ, ସେଠି କଲେଜକୁ ଯାଇଥିଲି କ'ଣ ପାଇଁ ନା ସେଠି ଆମର ଜଣେ ପିଲା ଆର୍ମିର ଜଣେ ଅଛି, ସେ ସେଠି ଯାଇକି ତାଙ୍କ ପାଖରୁ ପଢ଼ିକି ଚାକିରି କରି ଯାଇଥିଲା। ହୁଏତ ସେ ତାଙ୍କ ପାଠ ପଢ଼ାରୁ ହଉ ବା ଇଏ ନିଜେ ପଢ଼ୁ, ଯାହା ବି ହଉ, ତ ସେଥିପାଇଁ ଲାଗିଲା ନାହିଁ ତାଙ୍କରି ଭିତରେ ପଢ଼ିଲେ ହୁଏତ ଚାକିରି ହେଇଯିବ। ତ ଯାଇ ତାଙ୍କ ପାଖରେ ପଢ଼ାପଢ଼ି କଲି। ତାପରେ ମୁଁ ସକାଳେ ଉଠିକି ଯେତେବେଳେ ରନିଂ ସାରିକି ଆସିଲା ପରେ ମୋର କାମ ଏମିତି ଥିଲା, ମୁଁ ରିସ୍କ ଏମିତି ନେଇଥିଲି, ତ ପଇସା ପତ୍ର କେଉଁଠି ଅଛି ନ ଅଛି, ଖାଇବାକୁ ମିଳିବ ନ ମିଳିବ, ବା ଘରେ ସାନ ଭାଇ ଯାଇକି ଟେଣ୍ଟରେ କାମ କରି 100 ଟଙ୍କା ଯେଉଁ ଆଣୁଛି, ମେଟ୍ରିକ୍ ଜଣେ ତାର ପରୀକ୍ଷା ଅଛି, ତ ସେ ସମୟରେ ବି ମୁଁ ରିସ୍କ ନେଲି ଯେ ଘରେ ବସିଲି ଏବଂ ସାନ ଭାଇ ଯାଇ କାମ କରିକି ଆଣିକି ବି ବିନା ଟ୍ୟୁସନରେ ବି ମେଟ୍ରିକ୍ ପାସ୍ ସେ କରିବା ପାଇଁ ପଢ଼ାପଢ଼ି କରୁଥିଲା। ତା ଭିତରେ ବି ମୁଁ ଏପଟେ ଘରେ ବସିଲି ଏବଂ ଘରେ ବସିବା ଭିତରେ ମୁଁ 3 ମାସ କାଳ, ଯେଉଁଥିରେ କି ମୋର କାମ ଥିଲା ଏଇଆ ଯେ ମୁଁ ସକାଳେ ଯାଉଥିଲି, ରନିଂ କରିଦେଇକି ଆସିଲି, ତାପରେ ମୁଁ 10ଟାରୁ ମାନେ 10ଟା, 11ଟା, 12ଟା ଏମିତି ତା ଭିତରେ ପଢ଼ାପଢ଼ି କଲି ଏବଂ ଆର୍ମି କ୍ଲରିକାଲ ପାଇଁ ମୋର ରିଟିନ୍ ଥିଲା ନା। ତାପରେ ମୁଁ ଗଲି 11ଟା, 12ଟା, 1 ପାଖାପାଖି କଲେଜକୁ ଗଲି। କଲେଜ ଛୁଟି ହେବା ପରେ ମୁଁ ସେଠି ପଢ଼ିବା ପାଇଁ ଘଣ୍ଟେ 2 ଘଣ୍ଟା ପଢ଼ିଲି, ପୁଣି 12 କିଲୋମିଟର ସାଇକେଲିଂ କରି ଘରକୁ ଆସିଲି ଏବଂ ଆସି ଖାଇ ପିଇକି ଶୋଇକି ତାପରେ ବେଳୁଦା ଗଲି, ଯାଇକି ହାଇ ଜମ୍ପ ଟିକେ ମାରିଦେଲି, କାରଣ ସେତେ ଫିଜିକାଲ ଫାଷ୍ଟ ଥିଲା। ତାପରେ ରନିଂ ଟିକେ ମାରିଲି ଏବଂ ଘରକୁ ଆସିଲି, ପୁଣି ରାତିରେ ପଢ଼ିଲି ଏବଂ ପୁଣି ସକାଳେ ଉଠିଲି। ଯେଉଁ 3 ମାସ ପାଇଁ ମୁଁ ରିସ୍କ ନେଇଥିଲି କେବଳ ଫାୟାରମ୍ୟାନ୍ରେ, ମୁଁ 3 ମାସ ପାଇଁ ରିସ୍କ ନେବା ସମୟରେ ସେଇ ଫାୟାରମ୍ୟାନ୍ ପରେ ପରେ ବାହାରି ପଡ଼ିଲା ଓଏସ୍ଏପି ଆଇଆର୍ବି। ଏବଂ ଯେଉଁ ଓଏସ୍ଏପି ଆଇଆର୍ବି ବାହାରିଲା, ମୁଁ ସେଥିପାଇଁ ଫର୍ମ ପକାଇଲି, ଯେଉଁଥିରେ ଏଇ ଫର୍ମ ପକାଇଲି ଆମର ସିକ୍ସ ଓଏସ୍ଏପି କଟକକୁ ଫର୍ମ ପକାଇଲି। ଏବଂ ପିଲା ସେଇ ସମୟରେ ମାଲକାନଗିରି ଅଲଗା ଆଡ଼େ ପକାଉଥିଲେ, କିନ୍ତୁ ମାଲକାନଗିରି ଫାଲକାନଗିରି ଯାହା ବି କଳାହାଣ୍ଡି ଯେଉଁଠି ହେଉନା କାହିଁକି, ମୁଁ ଦେଖିଲି ଯେ ସେଇଠି ଗୋଟେ ପକେଇଛି, ଆଉ ଗୋଟେ SSB, Special Security Battalion Bhubaneswar ପକାଇ ଦିଏ। କଟକ ଯାଇଥିଲି, କଟକରୁ ଶୁକ୍ରବାର ଦିନ ଥାଏ, ସୋମବାର ଲାଷ୍ଟ ଡେଟ୍ ଅଛି। କଟକରେ ମୁଁ ଆଉ ଯାଇପାରିନି ଭୁବନେଶ୍ୱର। ମୁଁ ସେଇ କଟକରେ କ'ଣ ପାଇଁ ଗୋଟେ କାମ ଥିଲା ସେମିତି ଯାଇଥିଲି, ଡାଇରେକ୍ଟ ପକାଇବା ପାଇଁ ମୁଁ ଯାଇଥିଲି ନା କ'ଣ ସେମିତି। ଓକେ, ତ ସେଠି ମୁଁ ସେଇଠି ଗୋଟେ ପୋଷ୍ଟାଲ ରେଲୱେରେ ପକାଇ ଦେଇ ପଳେଇ ଆସିଲି। ଏବଂ ସେ ବିଶ୍ୱାସ କରିବେନି, ଏସ୍ଏସ୍ବି ଯେଉଁଥିରେ କି ଆମର ଭୁବନେଶ୍ୱରରୁ ନାଇଁ, କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା ପାଇଁ ସେ ଡାକଟା 3 ଦିନ 4 ଦିନ ହେଇଯାଇଥିଲା ବି, ସେଠି ମୁଁ ଯେତେବେଳେ ଯାଇ ପହଞ୍ଚିଥିଲି, ଯେତେବେଳେ ମୋର ମାନେ ଇଣ୍ଟରଭ୍ୟୁ ସମୟ ଆସିଲା, ତ ସେତେବେଳେ ଦେଖିଲା ବେଳକୁ ମୋ ନାଁ ରିଜେକ୍ଟ ଅଛି ନା, ମାନେ ଆମର ଫର୍ମ ସେଠି ପଡ଼ିନାହିଁ, ରିଜେକ୍ଟ ଲିଷ୍ଟରେ ଅଛି, ଫର୍ମ ଆସିକି ପହଞ୍ଚି ନାହିଁ, ଲେଟ୍ରେ ପହଞ୍ଚିଛି। ଓକେ, ତେଣୁ ମୁଁ ତାପରେ ଫାୟାରମ୍ୟାନ୍ ପାଇଁ ରିସ୍କ ନେଲି ଏବଂ ମୁଁ ସେତେବେଳେ ଆର୍ମି କ୍ଲରିକାଲ ପାଇଁ ଆମର ମୁଁ ସେଠି 3 ମାସ ଏମିତି, 2-3 ମାସ ଏମିତି ହିଁ ମୁଁ ରେଡ଼ି ହେଇକି ରହିଲି। ଏବଂ ତା ଭିତରେ ପ୍ରତ୍ୟେକ ଦିନ ସକାଳୁ ପଳେଇ ଆସୁଥିଲି, ଆସି ପେପର ପଢ଼ୁଥିଲି, କାରଣ ପେପରରେ କ'ଣ ବାହାରିଛି ଦେଖେ। ଏବଂ ଏକ୍ଜାକ୍ଟଲି ମୋର ଲକ୍ଷ୍ୟ ଥିଲା ଯେ ଗୋଟେ ଚାକିରି। ମୁଁ ସେଇ ସମୟରେ ସେଠୁ ଛାଡ଼ିକି ପଇସା ପତ୍ର ପଳେଇ ଆସିଥିଲି, ଘରେ ପଇସା ପତ୍ର ନଥିଲା। ତା ପାଇଁ ମୁଁ ରିସ୍କ ନେଇକି 3 ମାସ କାଳ ଘରେ ବସିଛି। ଲୋକମାନେ ସମସ୍ତେ କହିଲେ ଯେ ପାଠ ପଢ଼ି କ'ଣ କରୁଛି, ୟାର ଘରର ସିଚୁଏସନ୍ ଏମିତି ଅଛି, ଘରେ ବସିଛି। ତେଣୁ ମୁଁ ଜାଣିଥିଲି ହୁଏତ ଏ ତିନିଟା ଭିତରେ ଯଦି ତିନିଟା ହେଇଗଲା, ଯେଉଁଟା ହଉ ଗୋଟେ ହେଇଗଲା ହେଇଗଲା, ନହେଲେ ମୋର ଲାଇଫ୍ ଅଲଗା। ତ ତାପରେ ମୁଁ ସଙ୍ଗେ ସାଙ୍ଗେ ଯେତେବେଳେ ଇଣ୍ଟରଭ୍ୟୁ ଦେଇତେ ଗଲି, ସେ ଇଣ୍ଟରଭ୍ୟୁ ସମୟରେ ଭଉଣୀର କାନଫୁଲକୁ ବନ୍ଧା ପକାଇକି ନେଇକି 3000 ଟଙ୍କା, 4000 ଟଙ୍କା ନେଇକି ଗଲି। ଏବଂ ସେତେବେଳେ ମୁଁ କଟକରେ ସିକ୍ସ ଓଏସ୍ଏପିରେ, ସରି, କଟକର ବାରବାଟୀ ଷ୍ଟାଡ଼ିୟମରେ ଆର୍ମି କ୍ଲରିକାଲ ଦେଲି। ରିଟିନ୍ ଦେଇସାରିଲା ପରେ ତାପରେ ମୁଁ ଦେଖିଲି ମୋର ନାଁ କଟିଯାଇଛି ଏସ୍ଏସ୍ବିରେ ଭୁବନେଶ୍ୱରରେ ଏବଂ ସିକ୍ସ ଓଏସ୍ଏପିରେ ମୋର ଆର୍ମି ମାନେ ଓଏସ୍ଏପି ଆଇଆର୍ବିରେ ଅଛି। ତାପରେ ମୁଁ ସେତେବେଳେ ମୋର ଲେଟ୍ରେ ଅଛି ବୋଲି ମୁଁ ସେତେବେଳେ ଫାୟାରମ୍ୟାନ୍ ପାଇଁ ଦେବା ପାଇଁ ପଳେଇଗଲି। ଫାୟାରମ୍ୟାନ୍ ଦେଇସାରିଲି ଏକ୍ଜାକ୍ଟଲି, ତାପରେ ହିଁ ମୋର ଏଠି ଡେଟ୍ ପଡ଼ିଗଲା। ମୁଁ ଏଠି ପୁଣି ଦେଲି, ସେ ଟାଇଫଏଡ଼୍ ଜ୍ୱର ହେଇଯାଇଥାଏ ସେତେବେଳକୁ, ସେଇଠି ହିଁ ରହିଥାଏ। ଓକେ, ଖାଇବା ପିଇବା ଶୋଇବା କିଛି ମୁଁ ସେଟା ମାନେ ବିଶ୍ୱାସ କରିପାରିବେନି ସେ ସିଚୁଏସନ୍ କ'ଣ ଥିଲା। ଆପଣମାନଙ୍କ ପାଇଁ ବର୍ତ୍ତମାନ ଆଗେ ରିଟିନ୍, ଆପଣ ଘରେ ପଡ଼ିକି ରିଟିନ୍ ଆରାମସେ ଯାଇକି ଦେଇକି ଆସିବେ ପୁରା ବିନ୍ଦାସରେ ରାଜା ଛୁଆ ଭଳିଆ। ଆଗେ ଫିଜିକାଲ ସେମିତି ନଥିଲା, ସବୁ କେତେ ପିଲା କଟି କାଟିକି ବାଧ୍ୟ ହେଇକି ପଳେଇ ଯାଉଥିଲେ ପିଲା। ଆଗେ ଫିଜିକାଲଟା ବି ସେମିତିରେ ଯେଉଁମାନେ ହାର୍ଡ଼ ପରିଶ୍ରମ କରୁଥିଲେ ତ ପାଉଥିଲେ, କିନ୍ତୁ ଏତେ ଦିନ, 15 ଦିନ, 20 ଦିନ, 30 ଦିନ ଲେଖା ଇଣ୍ଟରଭ୍ୟୁ କରାଇବ। 8 ଦିନ ଥିଲା ଆମର ଫାୟାରମ୍ୟାନ୍, 7-8 ଦିନ, 10 ଦିନ କରିଥିଲା। ତାପରେ ଓଏସ୍ଏପି ଆଇଆର୍ବିରେ 4-5 ଦିନ, 7 ଦିନ କଲା। ସେଇ ବାଇରେ ଥଣ୍ଡା ମଣ୍ଡାରେ ଶୁଆ ଶୁଇ କରିକି ହିଁ ନେଉଥିଲୁ। ଓକେ, ତାପରେ ସବୁ ଦେଇକି ସବୁଥିରେ କ୍ଲିୟର କରିକି ଘରକୁ ଆସିଲି। ଆଉ ଘରକୁ ଆସିଲା ପରେ ଫାୟାରମ୍ୟାନ୍ ରିଟିନ୍ ପାଇଁ ପଢ଼ାପଢ଼ି କଲି, ଓଏସ୍ଏପି ଆଇଆର୍ବି ପାଇଁ ରିଟିନ୍ ପାଇଁ ପଢ଼ାପଢ଼ି କଲି। ଓଏସ୍ଏପି ଆଇଆର୍ବିରେ ଏତେ ଭଲ କରିଥିଲି ଯେ ସେଥିରେ ମୋର 100% ଚାନ୍ସ ଥିଲା ପାଇବା ପାଇଁ। 25ରୁ 25, 400 ପୋଷ୍ଟ ନା 300 ପୋଷ୍ଟ ଥିଲା, 25ରୁ 25, 600 ଖଣ୍ଡେ ପିଲା ରଖିଥିଲେ ରିଟିନ୍ରେ। ସେ କ୍ୱେଶ୍ଚନ୍ ଲିକ୍ ହେଉ ବା ଯାହା ବି ହେଉନା କାହିଁକି। ଓକେ, ଯେତେବେଳେ ଆସିକି ମୁଁ ରହିଲି, ରୁଟି ଫ୍ୟାକ୍ଟ୍ରିରେ କାମ କଲି। ତାପରେ ଫାୟାରମ୍ୟାନ୍କୁ ଆଶା କରିନଥିଲି। ଫାୟାରମ୍ୟାନ୍ ଯାଇକି ଯେତେବେଳେ ରିଟିନ୍ ଦେଇଦେଲି, ରିଟିନ୍ରେ ଯେତେବେଳେ ମୋର କ୍ୱାଲିଫାଏ ହେଲା, ତାପରେ ଫାୟାରମ୍ୟାନ୍ ଜଏନିଂ କଲା ପରେ ଆର୍ମି କ୍ଲରିକାଲ ସେପଟରୁ ଆସିଲା ରେଜଲ୍ଟ ଯେ ତୁମର ହେଇଛି ବୋଲି। ତେଣୁ ସେଇ ଯେଉଁ ରିସ୍କ ନେଇଥିଲି, ଏଇ ରିସ୍କରେ ମୋ ଲାଇଫ୍ ଚେଞ୍ଜ କରିପାରିଥିଲି ମୁଁ। ତ ଆପଣମାନଙ୍କୁ ମୁଁ ସେମିତି କହିବି ଯେ ଆପଣମାନେ ଯଦି ଆପଣଙ୍କ ଲାଇଫ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଇଏ ହିଁ ପ୍ରକୃତ ସମୟ। ଏଇ ସମୟରେ ହିଁ ଆପଣମାନେ ରିସ୍କ ଯଦି ନେବା ପାଇଁ ଚାହାନ୍ତି, ଏଭଳିଆ ପରିସ୍ଥିତି ଯଦି ଓଡ଼ିଶାର କୌଣସି ପିଲାର ଅଛି, ତ ଆପଣ 2-3 ମାସ ଭିତରେ ରିସ୍କ ନିଅନ୍ତୁ, ଯେଉଁଥିରେ କି ଆପଣଙ୍କର ଯଦି ହେଲା ତାହେଲେ ଆପଣଙ୍କର ରିସ୍କରେ କାମ କଲା, ଯଦି ନ ହେଲା ଆପଣ ଯେଉଁଥିରେ ଥିଲେ, ଯେଉଁଠି ବି ଥିଲେ, ସେମିତି ପୁଣି ନେଇପାରନ୍ତି। ତେଣୁ ରିସ୍କ ନିଅ, ପ୍ରକୃତ ସମୟ ହେଲା ଏଇଟା। ରହୁଛି, ଧନ୍ୟବାଦ।